ହଉଛି ସାନ୍ତ ମା ମାଉସୀ ମାନଙ୍କୁ ଏଇଠି ଓଳିକି ହଉଛି। ଆରେ ରାଜନା ସୀତନା ଗୋବିନ୍ଦନା ଭାଇ ଓଳିକି ଓଳିକି ଦଣ୍ଡବତ ପ୍ରଣାମ। କିରେ ନଣ୍ଡାଇ, ତତେ ଠିଆରେ ଠିଆରେ ଓଳିକି। ଆରେ କାଳିଆ ଭାଇନା, ଏ ଭାଇ ନମସ୍କାର ନମସ୍କାର ନମସ୍କାର। କିରେ ବିଦେଶରୁ ଫେରିକି ଗାଁ ମୁଣ୍ଡରୁ ଭାଇମାନଙ୍କୁ ଓଳିକି ଦଣ୍ଡବତ ପ୍ରଣାମ ହେଲେଣି। ଆମ ଗାଁରେ ତ ଢେର ଲୋକ କଥା ହେଇନି, କଥା ତାପତ କେହି କରୁନାହାନ୍ତି କାହିଁକି? କଣ ନା କଣ ହେଇଛି ନା କଣ?
ସନା, ଆରେ ସନା,
କିରେ ଆମ ଗାଁରେ ବିଜୁ ଭାଇ ଆମର ସଭାପତି, ଦେଖି ଡାକିକି ପଚାରିବା। ଅଏ ବିଜୁ ଭାଇ, ଏ ବିଜୁ ଭାଇ।
ହଁ,
ହଁଟା ଆଉଛି କିନ୍ତୁ ଦେଖା ଯାଉନି ମୁହଁଟା, କୋଉ ପଟେ ବସିଛି କେଜାଣି।
କୋଉ ପଟେ?
ଏ ବିଜୁ ଭାଇ,
ଟିକେ ବାଁକୁ ବୁଲି,
ଆରେ ବିଜୁନା,
ଆଉ ଟିକେ ବୁଲି ପଡେ।
ଏ ଭାଇ ଏଇଠି ଠିଆରେ ଠିଆରେ ଓଳିକି ହଉଛି।
କଣ ଠିଆରେ ଠିଆରେ?
ଆଉ ଠିଆ ଠିଆରେ ମୁଁ ଆଉ ନଇଁ ପାରୁନାହିଁ ତ, ଠିଆରେ ଠିଆରେ।
ଅଣ୍ଟା ବେଣ୍ଡ ହେଇଗଲା କି?
ହଁ ବା ସିଏ।
କଣ କହୁଥିଲେ ଦେଖା ନଥିଲା ତ ତମର।
ମୁଁ ଆଉ କଣ ଗାଁରେ ରହୁଛି ନା କଣ?
ଆଉ କୁଆଡେ?
ନା, ଏବେ ପିଲା ଛୁଆ ସଂସାର, ଦୀର୍ଘ 2 ବର୍ଷ ହେଲା ବାହାରକୁ ପଳେଇଥିଲି କଲିକତା ହେଲା।
ହଁ ହଁ
ଯେ ବିଜୁ ଭାଇ, ଘଟଣା କଣ କି ଗାଁ ମୁଣ୍ଡରୁ ଓହ୍ଲେଇକିରି ଆଇଲି, ଢେର ଲୋକ କଥା ଭାଇମାନଙ୍କୁ ନମସ୍କାର ଓଳିକି ଦଣ୍ଡବତ ହେଲେଣି ଯେ କଥା ତାପତ କେହି କାହିଁ କଣ କଲେନି?
ହଁ, ନିହାତି। କଥାବାର୍ତ୍ତା କଲେନି?
ନାଇଁ ବା।
ତୁ ଆଉ କଣଟେ ବାକି ରଖିଛୁ କି କଥାବାର୍ତ୍ତା କରିବେ?
କାଇଁ କଣ, ମୁଁ ତ କିଛି ଅବାଗିଆ କରିନି।
ଅବାଗିଆ କରିନୁ?
ନା।
ଆରେ ତୁ ତ ଗଲୁ ବିଦେଶ, ଏ ଯୋଉ ଗାଁ ଗାଁ ସବୁ ଲୁଗାପଟା ସବୁ ପଡିଛି, ସେ ସବୁ କାମ କିଏ କରିବ?
ହଁ। ହଁ, ଆଉ ହଉଛି ନା ଆଉ ଗାଁ ସାରା ବିଧିମତକ ହଉଛି।
କିଏ କରୁଛି ନା? କିଏ କରୁଛି?
କାଇଁ ତମ ବୋହୂ
କରୁଛି ସେ। ଆଉ କହିବୁ ତା
ଆଉ ତମ ବୋହୂ ଗାଁରେ ରହୁନି?
ଗାଁରେ ରହିବା ଦୂର କଥା, ପାଦ ଯାଉନି ଗାଁରେ।
ହଁ, କୁଆ ଯାଇଛି ଦେଖିକି କହିଲ ଟିକେ।
ନାଇଁ, ମତେ ତୁ ଆଉ ସତା ମନା କରିବୁ?
ନା, ତମେ କହିଲ ଖାଲି ଟିକେ କୁଆ ଯାଉଛି।
ଶୁଣିବୁ ତ?
ହଁ ହଁ, କହ।
ତାହେଲେ ଶୁଣୁ। ଆରେ କପାଳଟା ତୋର ଫଟା
ସାନ୍ତେ ର, କାଇଁ ମୋର ତ କୁଆଡେ ଫାଟା ଫାଟି ହେଇନି।
କଣ ଫାଟିନି?
ନା।
ଆଗକୁ ଫାଟିବ ତାହେଲେ।
ସତ।
ଦେଖୁନୁ, ଏ କପାଳଟା ତୋର ଫଟା କପାଳଟା ତୋର ଫଟା।
ଆଜ୍ଞା।
ସିନେମା ଯାଉଛି।
ସାନ୍ତେ, ସେମିତିଆ କଥାବାର୍ତ୍ତା କରନି ହେଲା।
କଣ କଥାବାର୍ତ୍ତା କା ସାଙ୍ଗରେ ଯାଉଛି କହିବି?
ହଁ,
ତା ସାଙ୍ଗରେ ଯାଉଛି, ଡାକ ଭାଇ ସାଙ୍ଗରେ।
ଇଏ କାହା ସାଙ୍ଗରେ? ଏଇ ମୋଟା ଟୋକା ସାଙ୍ଗରେ?
ଆଉ ଆରେ ସ୍ତ୍ରୀ ସିନେମା ଯାଉଛି, ଆରେ କରୁଛି ସେ ହଟ କପାଳଟା ତୋର ଫଟା।
ହଉ ଦେଖିବା ଆଜି। ଆଜ୍ଞା
ଆରେ ଧର୍ମ ଭାଇ ସେ କରିଲ ବୁଲୁଛି ବୁଲୁଛି ନଗର। ସନା, ଆରେ ଡେଲି ଡେଲି କେତେ ଟୋକା।
ଆଜ୍ଞା। ରହ।
କଣ?
ତତେ ଦେଖିଲା ଭଳିଆ କହୁଛ ଆଉ।
ମୁଁ ଦେଖିନି, ପ୍ରକାଶ ଭାଇ କାଲି ନେଇକି ଯାଇଥିଲେ।
ଦେଖିଛ? ତାହେଲେ ମୋ ଘରକୁ ଟୋକା ଲାଇନ ଲଗେଇଲେ।
ଆଉ ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ହଁ ହଁ। ଆଉ ନାଇଁ, ଆଉ କିଛି କହିବା ଦରକାର ନାହିଁ।
ଆଉ ପତେ ରହିଲା ନାଇଁ ଟିକେ ସେତିକି ତା
ନାଇଁ ଥାଉ, ଯାହା ବୁଝିଲେ ମୁଁ ବୁଝିଗଲି ହେଲା।
ମତେ ଖରାପ ଭାବିଲୁ ତ?
ନା ତମକୁ ମୁଁ ଭାବୁନି।
ତମର ସବୁ ଭଲ।
କିଏ ଜାଣେ ଖାଲି ସଦା
ତାହେଲେ ଏଇତିଆ କାଣ୍ଡ କରୁଛି, ଗାଁ ସେବା କରୁନି।
କରୁଛି ମାନେ ଡବଲ କାଣ୍ଡ କରୁଛି ନା ଟିକିଏ।
ହଁ, ହଉ, ମୁଁ ମୋ ଘର ଆଡେ ଯାଉଛି।
ହଁ।
ହେଲା।
ହଁ।
ସେ ଶାଳୀ ବଜାତି ମାଇକିନା ଆଇଲେ ଟିକେ ଘର ଆଡେ ପଠେଇଦବ।
ଘର ଆଡେ ପଠେଇଦେବି ହଁ, ଯା।
ହଁ, ମୁଁ ଯାଉଛି। ହଁ, ହଉ। ଆଜ୍ଞା, ଆପଣ ଠିକ କଥା, ରହ ରହ, ଠିକ କଥା କହିଛ।
କଣ? ଠିକ କହିଛି।
ଶାଳୀ ବଜାତି ମାଇକିନା ଯୋଡ଼େ ତାଲା ପକେଇକି ଯାଇଛି।
ହଁ।
ଗୋଟେ ଯୋଉ ପୁରୁଣା ନଳି ତାଲା, ଆଉ ଗୋଟେ ଏଇ ସାଜି ମୁଣ୍ଡଟା ଯୋଉ ପିତ୍ତଳ ତାଲା।
ହଁ। ଗୋଲକ ତାଲା।
ବାସ୍। ମୁଁ କେମିତି ପଶିବି କହିଲ ଘରେ?
ହଁ। କେମିତି ବସିବୁ? ଗୋଟେ କାମ କର।
ଗୋଇଠା ମାରିକି କବାଟ ଭାଙ୍ଗିଦେବି, ଭିତର ପଟୁ ଖିଡ଼ିକି ଦେଇକି ହେଲା।
ହଁ।
ମୁଁ ଯାଉଛି, କିନ୍ତୁ ବୋହୂ ଆଇଲେ ଟିକେ ପଠେଇବ।
ହଁ, ଯାଉ। ନିହାତି ନା।
ଓ ମା।
ମୋଢ଼ଣି ଉଡ଼େଇ ଦେଲି ଲୋ ଓଡ଼ିଶା ଚାଲି ରାଣୀକୁ ହଲେଇ ଦେଲି ଲୋ ଇଣ୍ଡିଆ ଗହଲି। ଆଚ୍ଛା କି ଆଚ୍ଛା କି ଆଚ୍ଛା କି ଆଚ୍ଛା, ମତେ ରଖିବା ପକେଇ ତାଲା ଲୋ ତାଲା ଲୋ, ଓଢ଼ଣୀ ଉଡ଼େଇ। ମା, ଆମ ଗାଁରେ କଣ ଏତେ ଲୋକ, ମୁଁ ତ ଜୀବନ କାଳରେ କେବେ ଦେଖିନଥିଲି। ଆଉ ଏଇଠି ମାଉସୀ, ଆମ ଗାଁରେ କଣ ହଉଛି କି? ମାଉସୀ ମା, କଣ ହେଲା? ମତେ କେମିତି ବଲ ବଲ କରିକି ଅନଉଛ? କଣ ହଉଛି ମୁଁ ପଚାରୁଛି। ମାଉସୀ କହିପାରିବେନି। ମଉସା, ତମକୁ କହୁଛି, ଆମ ଗାଁରେ କଣ ହଉଛି? ନା, ମଉସା ବି କହିପାରୁନାହାନ୍ତି। ଆମ ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମୁଁ, ଆପଣ କୋଉଠି?
ହଁ। ହଁ। ଟିକେ ପଛକୁ ବୁଲି ପଡେ।
ଶାନ୍ତି, ଆପଣ ଏଠି?
ହଁ। ଆଉ
ଶାନ୍ତି ଏଇଠି କରୁଛି।
ଆରେ ଚୋରର ଲକ୍ଷଣ।
ଶାନ୍ତି ପୁରା ଧରି ପକଉଛନ୍ତି।
ହଁ।
ଆଉ
ଆଲୋ, ହାତରେ ଦେଇ କଣ ହେଲୁ?
ଶାନ୍ତି, ମୁଁ ପୁରା ଆପଣଙ୍କୁ ଦଣ୍ଡବତ ହେଲି।
ହଁ। ହେଲେ କାକା ଚିହ୍ନି ହେଲାନି?
କଣ କହିଲେ ଶାନ୍ତି?
ଚିହ୍ନି ପାରିଲିନି କାଇଁ?
ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ଦେଖ ମ, ଶାନ୍ତି କସି ମୁଁ ଦଣ୍ଡବତ ହେଲିଣି, ଶାନ୍ତି ଜାଣିପାରୁନାହାନ୍ତି ମୁଁ କି?
କେମିତି ଚିହ୍ନି? ଚିହ୍ନା ଦଉନୁ।
ଶାନ୍ତି, ମୁଁ ପୁରା ସେଠିକାର ବୋଉ ହଲା ହଲି।
ହଁ। କୋଉଠି ହର?
ସେଇଠିକାର
ଆରେ କୋଉଠି ହର?
ସେଇଠି ପରା।
କୋଉଠି? ସେ ଯୋଉ ଗାଁ ଗୋଟେ ନଳକ ପାଖରେ ତମ ଘରଟି?
ଠିକ ଧରିଛନ୍ତି ଶାନ୍ତି। ମୁଁ
ଦିଟା ଘର ଅଛି, କାହାର କହିଲୁ?
ଶାନ୍ତି, ସେ ବାଁ ପଟଟା ପରା ଆମର।
ହଁ। ବାଁ ପଟ ସନା ସେଠି ହରଟି?
ଠିକ କହିଛନ୍ତି ଶାନ୍ତି।
ଆଲୋ ମା, ସନା ସେଠି ଭାରିଆ କି?
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 3 ନମ୍ବର।
ହଁ। 3 ନମ୍ବର ତୁ?
ଆଜ୍ଞା ଶାନ୍ତି।
1 ନମ୍ବର ଗଲା।
ଶାନ୍ତି, 1 ନମ୍ବରଟା ପଳେଇଲା, 2 ନମ୍ବରଟା ବାଡ଼ିଖା ବାଡେଇ ବାଡେଇ ମାରିଦେଲା।
ହଁ। ଆଉ 2 ନମ୍ବର? 3 ନମ୍ବର?
ଶାନ୍ତି, ମୁଁ ପୁରା
ମୁଁ ଟିକେ ଓଲାଳିଆ
କିଛି ଜାଣିପାରୁନାହାନ୍ତି ଏଠି।
ହେଇଯା।
ଶାନ୍ତି, ଲୋକମାନେ କଣ କଥା ହଉଛନ୍ତି ମୋର, ସିଏ ଫେରିଛନ୍ତି।
ହଁ। ସିଏ ଫେରିଛନ୍ତି, ଫୁଲ ତ ପରେ ଫେରିଛି।
ଶାନ୍ତି,
ହଁ, ଖୋଜୁଥିଲେ ନା।
ମତେ ଖୋଜୁଥିଲା।
ଆଉ ହଁ, କୁଆଡେ ଗଲା କହିବି?
ଶାନ୍ତି, କୁଆଡେ ଗଲା ଟିକେ କହିବ? କହୁନାହାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି, 3 ନମ୍ବର ଗଳି ଗୋଟେ ଫଟି ଫଟି ପିକି ପଡ଼ିଥିବ ଟିକେ ଦେଖ।
ହଁ, ଭାତି ବିକି ପଡିଥିବ।
ହଁ, ଫଟି ପିକି।
ହଉ ଶାନ୍ତି, ମୁଁ ଯାଇକି ଟିକେ ଦେଖୁଛି। ଆଉ
ହଁ, ଦେଖେ ଦେଖେ।
ଖାଲି ବାପା ମା କୁଆଡେ ଗଲ କି? ଏଠି ଶାନ୍ତି କାଇଁ ନାହିଁ ତ, ସମସ୍ତଙ୍କୁ ପଚାରି ସାରିଲିଣି।
କଣ? କିଏ କିଏ ନାହିଁ?
ମୋ ଖାଲି ବାପା
ଖାଲି ଆପଣ ନାହାନ୍ତି?
ନା ପରା।
ଘର ଆଡେ ଯାଇଥିଲୁ କି?
ଶାନ୍ତି ମା, ସବୁ କରିଦେଲେ, ମୋର ସେଇ ଘରଟାକୁ ଛାଡ଼ିଦେଲି।
ହଁ, ଛାଡ଼ିଦେଲୁ।
ହଁ ଶାନ୍ତି,
ଯାଉ ଟିକେ ଦେଖିଦେବୁ କାଳେ ଘର ଆଡେ ଯାଇଥିବ କାଳେ।
ହଁ ଶାନ୍ତି, ମୁଁ ତାହେଲେ ଘର ଟିକେ ଯାଉଛି।
ହଁ ହଁ।
ଆଉ ମଲା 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 ମଲା, ଏଇଠି ଶାନ୍ତି ମା,
ଆରେ କଣ ଚମକି ପଇଲୁ କଣ?
ଶାନ୍ତି, ମୁଁ ଆଉ କିଛି ଦେଖିନି ମା।
ହଁ, କଣ ଦେଖିଲେ କହିଲୁ?
ଶାନ୍ତି ମା, ମୋର ସବୁ ମେଲା ମେଲା।
ହଁ,
ମୁଁ ତ ଶାନ୍ତି ମା, ମୁଁ ସବୁ ମେଲେଇକି ଯାଇଥିଲି, ମାନେ ମୋ କବାଟଟା ମେଲେଇକି ଯାଇଥିଲି, ଏଇଟା ପରା କେ ଭିତରେ ପଡିଯାଇଛି।
ମେଲା ମେଲା। ହଁ, ଭିତରୁ ପଡି ଯାଇଛି।
ହଁ ଶାନ୍ତି,
ଦେଖୁନ କାଳେ ଭିତରେ ଧରି ଡାକେ।
ଶାନ୍ତି ମା, ଆଉ ରଜର ଭଲ ଫାଇଦା ଉଠଉଥିବ।
ହଁ,
ଆଉ ହଉ ଶାନ୍ତି, ତାହେଲେ ଡାକୁଛି। ଆଉ ଏଇଠି ମୋ ଘର ଭିତରେ କିଏ ସଜ କବାଟ ଖୋଲ, ମୋ ଘର ଭିତରେ କିଏ ସଜ କବାଟ ଖୋଲ, ଖୋଲ, ମୋ ଘର ଭିତରେ କିଏ ସଜ କବାଟ ଖୋଲ, ଖୋଲ।
ହଁ, ଡାକେ ଡାକେ।
ଶାନ୍ତି, ମୋର ସହଜେ ନଡ ନଡିଆ, ଏପଟୁ ପଳେଇଲେ ଏପଟକୁ ପଳେଇବ।
ହଁ ହଁ ହଁ,
ଏତେ ଡାକୁଛି, କେହି ବି ଖୋଲୁନାହାନ୍ତି ପରା।
ଖୋଲୁନାହାନ୍ତି।
ନା ପରା।
ଗୋଟେ କାମ କରୁ, ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବ।
ଗୀତରେ ଗାଇକି ଶୁଣିବି।
ହଁ ହଁ,
ହଉ ତାହେଲେ ଡାକି ଦଉଛି। ଆଉ ମୋ ଘର ଭିତରେ କିଏ ସଜ କବାଟ ଖୋଲ, ମୋ ଘର ଭିତରେ କିଏ ଅଛନ୍ତି କବାଟ ଖୋଲ, ମୋ ଘର ଭିତରେ କିଏ ଅଛନ୍ତି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ଅଛନ୍ତି କବାଟ। ତମେ ଯଦି ମୋର ବୁଢାକୁ କହିବ ଦବରି ଠେଙ୍ଗା ପଥାର, ତମେ ଯଦି ମୋର ବୁଢାକୁ କହିବ ଦବରି ଠେଙ୍ଗା ପଥାର, ମୋ ଘର ଭିତରେ କିଏ ଅଛନ୍ତି କବାଟ। ଏଠି ଶାନ୍ତି
କଣ?
ଡାକି ଡାକି ପଛେ ମୋ ତଣ୍ଟି ଶୁଖିଗଲାଣି।
ହଁ,
ମୋ ବାଡ଼ିକି ମୋ ଘର କବାଟ ଖୋଲୁନି।
ଖୋଲୁନି?
ନା ପରା।
ବାଡ଼ି ଭାଙ୍ଗି ଦଉନୁ।
ଆଉ ଶାନ୍ତି, ମୁଁ ତ ସହଜେ ଗରିବ ଲୋକ, ଭାଙ୍ଗିଦେଲେ ମୋର ଲଗେଇବା ପାଇଁ କେହି ନାହାନ୍ତି।
ହଁ ନିହାତି। କେହି ନାହାନ୍ତି ଯୋଉ ଧର୍ମ ଭାଇମାନେ ଦେବେ।
ନା ପରା। ଧରମ ଭାଇ ମାନେ ଶାନ୍ତି, ଆପଣଙ୍କର କେତେ ବୁଦ୍ଧି।
ହଁ,
ଆଉ ତାହେଲେ ମୁଁ ଭାଙ୍ଗିଦେବି, ଭାଙ୍ଗି ଦଉଛି ତାହେଲେ।
ଆଉ ନିହାତି। ହଁ,
ହେଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ହଇରେ ବାଡ଼ି ଖିଆ ବଡ ମୁହଁ, ଜଗଡ଼ି ଖିଆ ସାପ ଖିଆ ରହିଚଳା। ଭଲରେ ଭଲରେ କହୁଛି, ମୋ ଘର କବାଟ ଖୋଲିଦେ, ନହେଲେ ଗଲେ ତ ଝଲା ମଲା ଛାଡ଼ିଦେ। ମୋ ନା ସହଜେ ହଲ ହଲି ମୋ ଘର ଭିତରେ କିଏ?
ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅଣ୍ଟା ଭିଡ଼ିଲୋ, ମାଇ ବିଜୁନା, ବିଜୁନା ରେ, ଆରେ ଘରେ ଶୋଇଥିଲି, ସେ ସ୍କାଇଲାଇଟ ଉପରୁ ପଡିଗଲା ନା କଣ, ମାଡ଼ ହେଲା ଛାତିରେ ଜୋରିଆ।
ହଁ। ଆରେ ଶନି,
ଆଜ୍ଞା।
ସ୍କାଇଲାଇଟ ମାର ହେଲା।
ହଁ, ସ୍କାଇଲାଇଟ ମାଡ଼ ହେଲା ନା କଣ ଆଉ।
ଆରେ ସ୍କାଇଲାଇଟ ହେଇକି ହବରେ।
ବିଜୁ ଭାଇ, ସ୍କାଇଲାଇଟ କାହିଁ ତଳେ ପଡିନାହିଁ, କିନ୍ତୁ ମାଡ଼ ହେଲା ଜୋରିଆ।
ହଁ, ମାଡ଼ ହେଲା କହିବି।
ହଁ।
ତମ ଇଷ୍ଟ ଦେବତା କିଏ କହିଲ?
ଏ ଆମ ଧୋବା ଜାତିର ଠାକୁରାଣୀ ନିତେଇ ଧୋବନି ଆଉ କିଏ? କାହିଁ କଣ ଅପରେସନ ହେଇନ୍ତି କି?
ଆରେ କେଡ଼େ ବାଳୁଙ୍ଗାଟେ କିରେ? ଆରେ ଅପରେସନ ନୁହଁ, ସେଟା ପ୍ରସନ୍ନ ହେଇଛନ୍ତି।
ଆଉ ପ୍ରସନ୍ନ।
ହଁ।
I, ତାହେଲେ ଘର ଭିତରେ ଥିବେ, ମୁଁ ଦେଖୁଛି।
ହଁ, ଦେଖୁନୁ।
ରା ରା ରା, ଏ ବିଜୁନା, ବିଜୁନା,
ହଁ।
ମାଇଣ୍ଡ ଟିକେ ଏପଟ ସେପଟ କରୁଛ କି?
ନାଇଁ, ବିଲକୁଲ।
ଇଏ ବାପା, ଆମ ଜେଜେ କହୁଥିଲେ ସନେଇରେ ଦିଅ ଯେତେବେଳେ ଘରେ ବିରାଜମାନ ହୁଅନ୍ତି, ଧଳା ଲୁଗାରେ ହୁଅନ୍ତି, ହେଲା।
ହଁ। ହଁ। ହଁ।
ଇଏ କଣ ନାଲିଆ ପାଟ ଫାଟ ପିନ୍ଧିକି ଆଇଛନ୍ତି?
ହଁ, ନାଲିଆ ପାଟ।
ହଁ ବା।
ଆରେ ସେକାଳରେ ନୁହଁ କି, ଟିକେ ପଇସା ପତ୍ର ଅଭାବ, ସେଥିପାଇଁ ଧୋବ ଫର ଫର ଲୁଗା ପିନ୍ଧୁଥିଲେ।
ହଁ। ହଁ। ଓ, ଧଳା ଲୁଗା ପିନ୍ଧୁଥିଲେ।
ଏବେ ବା ଖାଲି ବଣ୍ଡିଲ ମିଳୁଛି, ସେଥିପାଇଁ ଖାଲି ପାଟ।
ଏ ଭାଇ, ଆମ ଜେଜେ ବାପା କହୁଥିଲେ ସନେଇରେ ଘରେ ଯେତେବେଳେ ଦିଅଁ ବିରାଜମାନ କରିବେ, ଧୂପ ଦୀପ ନୈବେଦ୍ୟରେ କମ୍ପି ଉଠିବା କଥା।
ହଁ। ହଁ। ହଁ।
ଏଇଟା କାହିଁ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା ଅଛି?
ସେତେବେଳେ କଥା କହିଲି କି ତତେ? ସେତେବେଳେ କଥା କହିଥିଲି, ଏବେ
ଶୁଣ, ତମେ ଯାହା କହୁଛ ମୁଁ ବିଶ୍ୱାସ କରୁଛି ଯେ ମୋ ମନକୁ ପାଉନି, ମୁଁ ଦେଖିଲେ ବିଶ୍ୱାସ କରିବି।
ହଁ, ଦେଖିବୁ ତୁ?
ହଁ, ଦେଖିବି ନା ଆଉ।
ଦେଖୁନୁ ନହେଲେ।
ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ ତେଣ୍ଟା, ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 17 ହେଲେ ବିସେନ୍ତା। ତୁମ ଆଗରୁ ଦେଖିଲେ ଯେନ୍ତା ଗୋଧନ, ପଛାରୁ ଦେଖିଲେ। ଟିକେ ଦିହ ତ ଐଶାନ କଣରେ ଥିଲେ ଲମ୍ବା ଚଉଡ଼ା ମୁଣ୍ଡିଆ ମାଇଲି, ଦିହ କଣ ରାଗିକି ଉଭାନ ହେଇଗଲେ ନା କଣ? ସାନ୍ତେ, ଦିହ ରାଗିକି ବୋଧେ ଟ୍ରାନ୍ସଫର ହେଇଯାଇନ୍ତି ଆଉ।
କଣ? କୋଉଠି ଥିଲେ କି?
ଏ ଐଶାନ କଣରେ ଥିଲେ।
ଆରେ କା କଣ?
ହଁ, ମୁଁ ଟିକେ ଦେଖ। ହାୟୋ, ଓ ଏଇଠି ଇଏ ତମର ଟିକେ ଦେଖେଇଲ।
ହଇଲା ବାରିକା ପଡା ବା ଚକଡ଼ିକା ସାପକିଆ ରହିଗଲା ବଡ଼କିଆ, କହୁଛି କଣ ନା ଦେଖେଇଲ। ଏତେ ଲୋକ ବସିଛନ୍ତି, କହୁଛି କଣ ନା ଦେଖେଇଲ। ବାଡି ମରଣ ହଉନି।
ଏ ପୁଅ ବିଜୁ ଭାଇରେ, ଏ ଦିହ କଣ ଏତେ ଜୋର ସୋଦା ବକା ଶିଖିଛନ୍ତି ନା କଣ?
ହଁ। ଆରେ ତୁ କଣ ଖରାପ କଥା କହିଲୁ ତାକୁ?
ନା, ମୁଁ କହିଲି ତାଙ୍କର ଟେକିକି ଦେଖେଇଲେ ମୁଁ ଦେଖିବି।
ଆରେ ହେଇତେ କହୁଛି, ସେ ଅବାଗିଆ ଭାବିବନି।
ହଁ, ହଉ, ତମର ଟିକେ ଟେକିଲ।
କଣଟେ ଦେଖିବ କହୁନା?
ହଁ, ବେଲେ ତମ ଓଢ଼ଣୀ ଖୋଲିଲେ ମୁଁ ତମର ଦେଖିବି।
ଓ, ସେଇଟା କହୁନ, ମୁଁ ଓଟାଟା ଭାଙ୍ଗି ଯାଉଛି।
ହଁ, ଦେଖେଇଲ।
ହଉ ତାହେଲେ ଦେଖ।
ହ୍ୟାଲୋ ଶାନ୍ତି, ଅଇଲୁ ଇଆଡ଼ା ନାଚ କଲା ଇଆଡ଼ା। ଏ ଶାନ୍ତି ଓଲ,
କାହିଁକି?
ହଉଛ,
ମୋର ଆଉ ଛାଞ୍ଚ ନାହିଁ ଲୋ।
ସବୁ ଗଳି ପଡିଛି।
କେତେ ହାର୍ଡ ପରିଶ୍ରମ କରୁଛୁ ତୁ କଣ ବୁଝିବୁ? ଶୁଣ, ଗୋଟେ କଥା ପଚାରିବି, ମନେ ଅଛି ନା ନାଇଁ ତୋର?
କହୁନା।
ଇଏ ଆମ ବାହାଘର କେତେ ବର୍ଷ ହବ ଅନୁମାନ କଲେ?
ଆମ ବାହାଘର 2 ବର୍ଷ।
2 ବର୍ଷ।
ହଁ,
2 ବର୍ଷ ଭିତରେ ମୁଁ ତମଠୁ ମିଛ କଥା ଶୁଣି ନାହିଁ, ହେଲା ନା?
ନା, ମୁଁ କେବେ କହିନି।
ମୋ ଧନ କିଦି ତମକୁ ଦେଖିଲେ ମୋର ଶୁଣ, ଆଜି ବି ସତ କଥା କହିବ, ମିଛ କହିବ ନା?
ହଁ,
ସତ କଥା ତମେ ପଚାରିଥିଲ।
ହେଇଟି ସତ କହିବି, ସତ କହିବି।
ହଁ। ହଁ। ହଁ, କହୁନା। ପ୍ଲିଜ ପ୍ଲିଜ ପ୍ଲିଜ, କାନ୍ଦ ନା। ତମେ ଯଦି କାନ୍ଦିବ ମୁଁ କାନ୍ଦିବି। ସକାଳେ ସକାଳ କଥା।
ହେଇଟି ମୋ ବୋଉକୁ ପରା କାଣ୍ଡ ସବୁ ହେଇଥିଲା।
ଶଶୀ କି ସର
ହଁ, କାଣ୍ଡ ସର,
କି
କାଣ୍ଡ ସର,
କି ସର।
କାଣ୍ଡ ସର। ମଲା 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 ମଲା, ଏ ବାଡ଼ିଖିଆକୁ କାଣ୍ଡ ସର କୋଉ କୋଉ କଣ ସେନ୍ସଲେସ୍ ହେଇଗଲାଣି। ଆଉ ଭଲ ହେଲା।
ଆଉ ତାକୁ ବାପ ହେଇଯାଇଥିବ ଦେଖେ।
ହେଇଠି ସାନ୍ତେ, ଆଉ ରଜରେ ମୋର ମଉକା ଥିଲା। ଆଉ ହେଇଠି ସାନ୍ତି, ଆମ ଗାଁରେ ଯାତ୍ରା ହଉଥିଲା ବୋ, ମୁଁ ଯାଉଛି ଦିଟା ଯାତ୍ରା ଧରମ ଭାଇ କରିଦେଲା।
କଣ ହେଲା କି?
ସତ କହ, କୁଆ ଯାଇଥିଲୁ? ସତ କହ। ହେ ସାନ୍ତେ କହନ୍ତି ତୁ କାନ୍ଦିକି ଫିଲ୍ମ ଯାଉଛୁ, ତୁ କହୁଛୁ ମୋ ବୋଉର କାଣ୍ଡ ସର ହେଇଥିଲା।
ମୋ ଫିଲ୍ମ ଯାଉଥିଲି, କଣ ବାଡ଼ି ଖିଆ କହୁଥିଲା କଣ?
ଶୁଣ ଶୁଣ ଲୋ ଚାରି ନାରୀ, କି ବାବା ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ରଜ ପାଗେଇକି ଥୋଇ ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ହାତେ ବିରକ୍ତ ହେଲେଣି ରହି। ରଜ। ରଜରାଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡିଥିଲା ରଜ।
ଏ ଯୋଗନି ଖେଳ ତାକୁ ମାଛ ହେଲା ବେଳେ ଖାଲି ଡେଉଁଛି, କିଛି ମନ ରହୁନି ଗୋଡ଼ରେ। ଏଠି ସାଙ୍ଗେ ଆସୁ ଆସୁ ମୋ ଉପରେ ପ୍ରହାର କରିସାରିଲାଣି। ମୋ ନାଁ ବି ହଲ ହଲି।
ତଳ ନଳି ଜାମ କରିଦେ।
ଆଉ ମୁଁ ଯୋଉ ପିଲା ତୋ ପେଡାଲ ଫଟେଇ ଦେବି ପରା।
ହଁ, ଦେଖିବା ଆଉ।
ଦେଖିବା।
ହଁ।
ଆରେ ବାପ ଘର ଗଲେ ଝିଅ ଦଚାରି କେମନ୍ତ ହୋଇଲା କୁହ, ରଜ କରେ, ଆରେ ରଜ କରେ ବଡ ଚଢାଇ ପୋଡ଼ା ମୁଁ।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ ଟିପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ?
ଏଠି ଶାନ୍ତି ଶାନ୍ତି ମ ବାହାଘର 2 ବର୍ଷ ହେଲାଣି।
କଣ? ହଁ।
ଗରମ ଦିନେ କହିବି ମତେ ନାଇଟି ଦିଅ,
ଟିକେ ଭଲ ଦିଅ ତାକୁ।
ଆଉ ଶୀତ ଦିନେ କହିବି ମତେ ଶାଢୀ ଦିଅ। ବାଡ଼ି ଖିଆ କହୁଥିଲା, କିଛି ଦେଇନି ଶାନ୍ତି। ମୋ ବୋଉ ମତେ ଶାଢୀ ଦେଇଛି ଯେ ପୁଣି ପଚାରୁଛି କୋଉଠୁ ଆଣିଛୁ?
ହଁ, ତୋ ବୋଉ କୋଟିପତି ପିଲା ତ ଦେଇଥବ।
ହଁ, କହ, ମୋ ବୋଉ ଦେଇଛି ବୋଉ।
ହଁ, ସତରେ ସାର୍ କଣ କରେ? କଣ ତୋ ବୋଉ ଶାଢ଼ୀ ଦେଇଛି? ହଁ, ଏ ଆଜ୍ଞା, ବାହାର 2 ବର୍ଷ ହେଲା ନିଜ ଭାଇ କେବେ ସାର୍ ମୁଣ୍ଡା ଦେଖେଇନି ହେଲା। ତମେ ଏମିତି କହୁଥିଲ ନା ଟୋକା ହାତ ଫିଲ୍ମ ଦେଖେଇଦେଲା।
ସେ ତୋ ଭାଇ କହିଲେ ବୋଲି।
ହଁ, ଧରମ ଭାଇ ଆକୁ ସାରି ଦଉଛି ହେଲା। କହିଲା ଧରା ପଡିଗଲୁ ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ଶାନ୍ତି ଶାନ୍ତି ମ ଶାନ୍ତି, ଶୋଇ ପଡୁନାହାନ୍ତି।
କଣ ହେଲା? ଆରେ ଜାଣିପାରିବି ତ?
ଶାନ୍ତି ମ, ଏଇଠି ମହାଭାରତ ହେଇଗଲାଣି, ତମେ ଶୋଇ ପଡୁଛ ଏଠି। ଶାନ୍ତି, ବାଡି ବୁଡା କିଛି ନ ଜାଣିକି ମୋ ନାଁରେ ଉଲ୍ଟା ସିଧା କହୁଛି।
ହଁ,
ତାହେଲେ କଣ ତାକୁ ବାଡେଇବି ନା ନାଇଁ?
ବାଡ଼େଇବୁ।
ବାଡେଇବି, ବାଡେଇବି।
ବାର ବାର ମନା
ଆରେ ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରିଛି ପ୍ରୀତି, ରାଜା କରେ ଆରେ ରାଜା କରେ ମୁଖେ ବସୁଛି।
ବାପ ଘର କି ତୋହର ଅକାଳେ ସକାଳେ ନେଲେ ତା ଘର ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦିଅନ୍ତେ ସେହି ଦିନର। ଭଲ ମନ୍ଦକୁ ବାଟି ଦେଲେ ବେଗା, ନହେଲେ ମାରିଦେବି ଆଜି।
ଏ ଗାଈ କାର?
ମତେ ଦେଖ କଣ ବୁଲି ବୁଲି ଦେଖଉଛି ଆଡେ। ହଁ।
ଯାଉଛି ନା ଆଇଲୁ ଏଇଠି ତମେ ତ ଏମିତି କଣ ବାଡ଼ଉଛ ମ?
ହଁ। କହିଲା ନାଇଁ,
ଶାନ୍ତି ଦେଲେ ବାଳ ଅଧିକ ହେଇଯାଉଛି।
ମୋର କିଛି ଦେଖିନୁ, ଆଗକୁ ଦେଖିବୁ।
ଆଉ ତମେ ମୋର କିଛି ଦେଖିଲ, ଆଗକୁ ଦେଖ। ଆରେ ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା ରହି, ରଜା କରେ ଆରେ ରଜା କରେ ଦେଖିବାରୁ ଯାଇଥିଲି। ଆରେ ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ, ରଜା କରେ ଆରେ ରଜା କରେ ମତେ କଲୁନି ରଜାରେ ଦୁହି।
ଶୁଣ ଶୁଣ ଚହକ ଚାନ୍ଦି, ଜାତି ଭାଇ ମୋର ଛତି ବିବାଦୀ ରଜ କିଲୋ ଆଲୋ ରଜ କିଲୋ ତେବେ ଘରେ ଛାମୁଣ୍ଡିଆ। ଶୁଣ ଶୁଣ ଚହକ ଚାନ୍ଦି, ଜାତି ଭାଇ ମୋର ଛତି ବିବାଦୀ ରଜ କିଲୋ ଆଲୋ ରଜ କିଲୋ ତେବେ ଘରେ ଛାମୁଣ୍ଡିଆ ବାନ୍ଧି।
ବାଡ଼େ ବାଡ଼େ ମୋର ଆଗ ପଛ ସବୁ ଫଟେଇ ସାରିଲାଣି। ଶାନ୍ତି, ଆପଣ ଆଉ କିଛି ନୁହଁ, 101କୁ ଡାକନ୍ତୁ କଣ, ମୋର ପଛପଟୁ ସବୁ ହୋଇଗଲାଣି।
କଣ? 101? ନହେଲେ ଅନ୍ୟ ସବୁ ଡାକିଦେବି କି?
ଶାନ୍ତି ମ, ନହେଲେ 99କୁ ଡାକି ଦିଅନ୍ତୁ, 99 କାହିଁ ଡାକିବେ?
ହଁ, 99।
ଶୁଣାୟ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜା କରେ ଆରେ ରଜା କରେ ପ୍ରେମ ମୁଣ୍ଡେ ଲାଗୁ କର। ଭାଜା ସୀତା ସତୀ 14 ମାସ ରଖିଲା ଲଙ୍କପତି, ରଜା
ସେଠି ଇଲୋ ବଡ ବଡିଆ ଯଦି କାଞ୍ଜି ଖାଉଥିବେ, ଇଏ ଗାଁ ଲୋକ କହେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ ରୋଷେଇ କରିଥବା, ଗାଁ ଲୋକ କହେ ସନାହାର କଖାରୁ ଫୁଲ ରାନ୍ଧି। ତୋ ମା ମରୁ ସାଇ ବଚାତି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗପୁରୀ ଯାଇଥିଲେ। ନଜର ରଯକି କରିଲେ ଦେଖିଲେ, କନରେ ତାହା ଶୁଣିଲେ। ଭଗବତୀ ମନରେ ପ୍ରକାଶ ପାଇ ରାଜା ଶ୍ରୀରାମ ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର। ବିଷୟ ଦେବୀ ଜନନୀ ମୁଖ ଜାଣ ଚାହିଁବି, ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଭଲ ଭାବି।
ରଯକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି।
ତା ନା କଣ ମନେ ପଡୁନି ତୋର? ହଁ, ଶୁଣୁ, ଗୋଟେ କାମ କର ଶଶୀ, କାହିଁ ଆସ, ମୁଁ ତତେ ବୁଲେଇ। ଶୁଣ, ଆମ ଗାଁରେ କେତେ ଲୋକ କଥା ଦେଖୁଛୁ ନା? ହେଲା, କଥା ହେଇଛ ନାଇଁ? ହଁ, କିଏ ଦାଦା ହବ, କିଏ ଦେଢ଼ଶୁର ହବ, କିଏ ଦିଅର ହବ, କିଏ ନନି। ଶୁଣ, ଏମିତି ହଁ ନା, ଗାଁ ଲୋକମାନେ ରାଗିକି ଅଛନ୍ତି, ତାତିକି ଅଛନ୍ତି ମୋ ଉପରେ। ହେଲା, ମୁଁ ଲୁଗାପଟା ଯୋଡ଼ି ଆଣିଛି ସଫା କରିକି। ଆଉ ତୁ ଯଦି ନ କରିବୁ, ତୋ ବୋଉକୁ ଡାକିଦବୁ।
ଆଜ୍ଞା, ବୋଉଟା କୋଉଠୁ?
ଆଲୋ, ତୋ ବୋଉକୁ ଦିନେ ଦେଖିଲି, ମୁଁ ଭାବିଲି ମୋ ସାନ ଶାଳୀ କୁଆଡୁ ଆଇଲା। ହେଲା, ତୁ ଉଠେଇକି ବାରୁଛୁ ଗୋଡ଼, ମୋର ଉଠିଲା ବେଳେ ତୁ ସମ୍ଭାଳ ଧରିବୁନୁ। ଇଆଡ଼ା ଇଆଡ଼ା ରହ, କାହିଁ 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 କରୁଛୁ?
ମୁଁ ଡାକିକି
ଶୁଣ, କିରେ, ଆମେ ଘଇତା ମାଟି ଦୁଃଖ ସୁଖ ହବା, ଆକର କିଏ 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 ଚାଲିଛୁ କଣ?
ଆରେ ରହୁନି ବେଳ ଛୋଟ
ଶୁଣ, ଗୋଟେ କାମ କରେ, ଏମିତି ହଁ ନା, ଆମେ ଘଇତା ମାଟି ଯେତେ ମାଡ଼ ଗୋଡ଼ ହବା, ଇଏ ଟୋକା ସେତେ ମଜା ନେବେ।
ଆରେ ଦିନୁସଟା କଣ କହୁନା?
ଶୁଣ, ସତ ହେଲା, ମୁଁ ପଥରଟା କୁଆ ଗଲା ଖୋଜିଲି। ହଁ,
ପଥରଟା କୋଉଠି ଅଛି? କୋଉଠି ଅଛି ତମେ ଜାଣିନ?
ତୁ ଜାଣିନୁ କଣ?
ଏ ଯୋଉ ବାତ୍ୟା ହଉନଥିଲା କି, ଏ ପଥରଟା ଭାସିକି ପଳେଇଥିଲା।
ହଁ, ମୁଁ କାଲି ତୋ ମାକୁ ପଚାରିବି ସେ କଣ ଖାଇକି ତତେ ପଢେଇଥିଲା। କିନ୍ତୁ ପଥର କେତେବେଳେ ଭାସିଲା? ଖରା ଦିନ ହେଇଥିଲା, ପାଣି ଭିତରକୁ ପଳେଇଥିଲା, ପଥର ସବୁ ଉପରେ ବେଲେ ଦେଖା ଯାଉଥିଲା। ଏବେ ଯୋଉ ବାତ୍ୟାରେ ପାଣି ମାରିଗଲା, ପାଣି ମାରିଗଲା
ପାଣି ବାଜୁଛି ପଥର।
ନାଇଁ, ପାଣି ଫୁଲ ହେଇଗଲା, ପଥର ସବୁ ଭିତରେ। ମୁଁ ଦେଖୁଛି, ତୁ ଠେଙ୍ଗା ଧରିକି ଠିଆ ହ, ଡରିବୁନୁ। ତୋ ମା ଡରୁନି, ତୁ କାଇଁ ଡରିବୁ? ଏଠି ଏଇ ବାଟ ଆମ ପଥରଟା ଅଛି, ତୁ ଯିବା ଆସିବା ନ କରିବାକୁ ଚୁଙ୍ଗୁଡିଆ ଦଳ ପଦ୍ମ ମାରି ଯାଇଛି। ମୁଁ ମାଡି ବସିବି, ତୁ କାଚିବୁ, ହେଲା?
ଆରେ ବାପା, କଣ ପଡିଗଲ ନା? ଡାକୁଛି, ଆସ ଏଇଠି।
ସେ ଯୋଉ ଗଛ ମାନ ଫୁଟୁ ନଥିଲା, ଲାଷ୍ଟକୁ ଗୋଟିଏ ଥିଲା ଯୋଉ, ଆଉ ବାଦକ ଲାଗିଲା। ହଁ, ଜବ ଇଏ ଶୁଣ, ତୁ କାହିଁ ମୁର୍କୁଣ୍ଡିଆ ବାସନା ତୁ ଗାଧେଇନୁ ବୋଧେ? ଚାଲି ଗାଧା ଗାଧି କରି ସାଥି ପଳେଇବା।
ହଉ ଚାଲ ଯିବା।
ହଁ, ଚାଲ ଆସ।
ଅବା ଡବା କାକା ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଡେରି ଡବା। ଅବା ଡବା ଅଣ୍ଡା ତଳେ ଗୁଡାକୁ ଡବା, ଗାଧେଇ ଯିବା ଟିକେ ଟିକେ।
ଶୁଣ, ସେ ଡବା ଆଉ ଖୋସା ନାହିଁ, ଡେରି ହେଲା, ଗାଧେଇକିରି ଯିବା ଏଥର। ହେଲା, ଏଥର ଭଲରେ ମଗିବୁ, ହଁ, ନହେଲେ ତ ସାତ ପୁରୁଷ ମନ ପକେଇଦେବେ।
ଚାଲ। ହଁ, ହଉ ଚାଲ ଚାଲ
ଆଉ ଯାଉଛି, ବାଏ।
ଚାଲେ ଏଠି।
ତୁ ତ ମୋ ସାତକୁ ଭାରି ଆଦର କରୁଛୁ।